ପାଇଁ ସାମ୍ନାକୁ ଆସିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ସେ ଟ୍ୱିଟ୍ରେ କହିଥିଲେ କି ଲମ୍ବା ସମୟ ପାଇଁ ଦୁଇ ଦେଶ ସହିତ କଥା ହେବା ପରେ, ଦୁଇ ଦେଶ ସହିତ ଲମ୍ବା ସମୟ ପାଇଁ କଥା ହେବା ପରେ ଦୁଇ ଦେଶ ରାଜି ହୋଇଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି, "I am pleased", ମୁଁ ଖୁସିରେ ଏଇ କଥାକୁ ଆନାଉନ୍ସ କରୁଛି କି ଇଣ୍ଡିଆ ଏବଂ ପାକିସ୍ତାନ ରାଜି ହୋଇଛନ୍ତି।
କିନ୍ତୁ ବଡ଼ କଥା ହେଉଛି ଅଭିଷେକ, ଯେ ଭାରତ ସର୍ତ୍ତ ରଖିଛି, ଅର୍ଥ ଭାରତ ଉପର ଲେୟରରେ ରହିଛି, ଅର୍ଥ ପାକିସ୍ତାନ ବ୍ୟାକଫୁଟରେ ରହିଛି।
ଏ ସମସ୍ତ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏନ୍ଏସ୍ଏ ଅଜିତ ଡୋଭାଲ। ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ଡୋଭାଲ। ତ ଯୋଉ କ୍ୟାପ୍ଟେନ ବା NSA, national security adviser Ajit Doval, ଯୋଉ କ୍ୟାପ୍ଟେନ ଯାହାଙ୍କୁ କି ପ୍ରଧାନମନ୍ତ୍ରୀ ଫ୍ରି ହ୍ୟାଣ୍ଡ ଦେଇଥିଲେ ଏବଂ ସେ ଏଇ ଟିମ୍ ବା ଏଇ ଯୋଉ ଅପରେସନକୁ ସକ୍ସେସଫୁଲ କରିବା ପରେ, ପାକିସ୍ତାନ ହାର ମାନିବା ପରେ ଏନ୍ଏସ୍ଏ ପ୍ରଧାନମନ୍ତ୍ରୀଙ୍କ ବାସଭବନ 7 ଲୋକ କଲ୍ୟାଣ ମାର୍ଗରେ ପହଞ୍ଚିଛନ୍ତି ଏବଂ ଅସ୍ତ୍ରବିରତି ଉପରେ କଥା ହେବା ପାଇଁ ଯାଉଛନ୍ତି।
ନିହାତି ଭାବରେ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଅସ୍ତ୍ରବିରତି ପରେ, ଅସ୍ତ୍ରବିରତି ଲାଗୁ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଏନ୍ଏସ୍ଏ ଅଜିତ ଡୋଭାଲ ଯାଉଛନ୍ତି ଏବଂ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅଜିତ ଡୋଭାଲ କଥାବାର୍ତ୍ତା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ଡୋଭାଲ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏହାପରେ ହୁଏତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥାଇପାରେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭେଟିବାକୁ ଯାଉଛନ୍ତି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଭାରତ ଯେଉଁ ସର୍ତ୍ତ ରଖିଛି ଏବଂ ପାକିସ୍ତାନ କିଭଳି ଭାବରେ ବ୍ୟାକଫୁଟକୁ ଯାଇଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ, କରିପାରନ୍ତି ଅଜିତ ଡୋଭାଲ। ଏବଂ ଏହା ହେଉଛି ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଯୁଦ୍ଧ ସବୁବେଳେ ଦୁଃଖ ଦେଇଥାଏ ଏବଂ ଏ ଦୃଷ୍ଟିରୁ ବର୍ତ୍ତମାନ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଆମେରିକା ମଧ୍ୟସ୍ଥତା କରିଛି ଏବଂ ପୁରା ଘଣ୍ଟା ଘଣ୍ଟା ଧରି ଆଲୋଚନା ହେଲା। ଏବଂ ଯେଉଁ ସୂଚନା ରହୁଛି, ଯେଉଁ ବୈଦେଶିକ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି, 3ଟା 35 ମିନିଟ୍ ସମୟରୁ ଆରମ୍ଭ ହେଲା ଆଲୋଚନା ଏବଂ ଏହା ସୂଚନା ଦିଆଗଲା ଯେ ଆଜି ସନ୍ଧ୍ୟା 5ଟାରୁ ଦୁଇ ଦେଶ ଅସ୍ତ୍ରବିରତି ଲାଗୁରେ ରାଜି ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ପହଞ୍ଚୁଛନ୍ତି ଏବଂ ଆଲୋଚନା ମଧ୍ୟ କରିବେ। ପ୍ରକୃତରେ କିଭଳି ଭାବରେ ଭାରତ ସଫଳତା ହେଲା, କୂଟନୈତିକ ବିଜୟ ଭାରତର କେମିତି ହେଲା, ଏହା ମଧ୍ୟ ଆଲୋଚନା ହେବ ଏବଂ ଏହି କୂଟନୀତିରେ ଭାରତ କେମିତି ଅପର ଲୋୟର ରହିଲା, ଏହା ମଧ୍ୟ ଆଲୋଚନା ହେବ। ଭାରତ କେମିତି ପଜିଟିଭରେ ରହିଲା, ଏହା ମଧ୍ୟ ଆଲୋଚନା ହେବ ଏବଂ ପାକିସ୍ତାନ କିଭଳି କ୍ଷତି ସହିଲା, ତାହା ମଧ୍ୟ ଆଲୋଚନା ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ସର୍ତ୍ତ ରଖିଛି, ସର୍ତ୍ତ ପରେ ହିଁ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅସ୍ତ୍ରବିରତି ଲାଗୁ ବିଷୟରେ ଭାରତ ରାଜି ହୋଇଛି। ଅର୍ଥ କ'ଣ ସେହି ସର୍ତ୍ତ, ପରବର୍ତ୍ତୀ ସମୟରେ ପ୍ରେସ୍ ବ୍ରିଫ୍ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସୂତ୍ରରୁ ଖବର ମିଳୁଛି, ପ୍ରଥମେ ଭାରତ ହିଁ ସର୍ତ୍ତ ରଖିଛି। ଅର୍ଥ ପାକିସ୍ତାନର ଆପଣ ହରକତ ଦେଖିଛନ୍ତି, ପାକିସ୍ତାନର ଯେତିକି ଆକ୍ରମଣ କରିଛି, ଡ୍ରୋନ୍ ଆଟାକ୍ କରିଛି, ଭାରତକୁ ବିଫଳ କରିଥିଲା। ପାକିସ୍ତାନ ଛାତି ଭିତରେ ପଶି ଏୟାର ବେସ୍କୁ ନଷ୍ଟ କରିଛି ଭାରତ ଏବଂ ରାଡାର ସେଣ୍ଟରକୁ ନଷ୍ଟ କରିଛି ଭାରତ। ଏହାପରେ ହୁଏତ ପାକିସ୍ତାନ ବିଳିବିଳେଇ ଏବଂ ଆମେରିକାର ଶରଣ ପଶିଥିବ। ଏବଂ ଏ ନେଇ ମଧ୍ୟ ଆଜି ସକାଳେ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ କଥାବାର୍ତ୍ତା ଜରୁରୀ। ଦୁବାଇ କହିଥିଲା, ସାଉଦି ଆରବ କହିଥିଲା କଥାବାର୍ତ୍ତା ଜରୁରୀ, ଚୀନ କହିଥିଲା କଥାବାର୍ତ୍ତା ଜରୁରୀ। ଆଉ କଥାବାର୍ତ୍ତା ହିଁ ହୋଇଛନ୍ତି ଏବଂ କଥାବାର୍ତ୍ତାରେ ଏହି ନିଷ୍କର୍ଷ ବାହାରିଛି ଯେ ଅସ୍ତ୍ରବିରତି ଲାଗୁ ହୋଇଛି।
ନିଶ୍ଚିତ ଭାବରେ ଆମେ ସେଇ କଥା କହୁଛୁ କି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏନ୍ଏସ୍ଏ ଅଜିତ ଡୋଭାଲ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ପହଲଗାମର ଘଟଣା ପର 14 ଦିନ ପରେ ସାରା ଦେଶ କହୁଥିଲା କେବେ ହେବ ଆଟାକ୍, କେବେ ହେବ ଆଟାକ୍, ଏବଂ 14 ଦିନର ସମୟ ଭାରତ ସରକାର ଏବଂ ଭାରତୀୟ ସେନା ନେଇଥିଲେ। କ'ଣ ପାଇଁ ନେଇଥିଲେ? ଏଇ ଜିନିଷ ପାଇଁ ନେଇଥିଲେ କି ଏମିତି ଷ୍ଟ୍ରାଟେଜି ବନାଯିବ, ଏମିତି ଷ୍ଟ୍ରାଟେଜି ବନାଯିବ, 3ରୁ 4 ଦିନ ବି ପାକିସ୍ତାନ ଠିଆ ହୋଇପାରିବ ନାହିଁ। ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦଉଛୁ, ଭାରତର ଏମିତି ଷ୍ଟ୍ରାଟେଜି।
ଅଭିଷେକ, ଅଭିଷେକ, ଅସ୍ତ୍ରବିରତି ଲାଗୁ ହେଲା କିନ୍ତୁ ପାକିସ୍ତାନ ବେଶୀ ହରେଇଲା ଏବଂ ଭାରତ ପଜିଟିଭରେ ରହିଲା।
ଭାରତର ଏମିତି
ଏଇଥିପାଇଁ ଆମେ କହୁଛୁ ନା ପାକିସ୍ତାନର ମୁଖ୍ୟ ମୁଖ୍ୟ ଏୟାରବେସ୍ ନଷ୍ଟ ହୋଇଗଲା।
ନିଶ୍ଚିତ ଭାବରେ ଆମେ ସେଇ କଥା କହୁଛୁ କି ଯେଉଁଭଳି ଭାବରେ ଭାରତର ଷ୍ଟ୍ରାଟେଜି ଥିଲା ଲକ୍ଷ୍ମୀ, କି ଭାରତର ଷ୍ଟ୍ରାଟେଜି ଏଇଆ ଥିଲା କି ପାକିସ୍ତାନ ଯେଉଁଭଳି ଭାବରେ ହରକତ କରିବ, ତାକୁ ତାରି ଭାଷାରେ ଜବାବ ଦିଆଯିବ। ସେ ଆମ ନିରୀହ ଲୋକଙ୍କୁ ମାରିବ, ଆମେ ବି ମାରିବୁ।
ଭାରତ ଇଟାର ଜବାବ ପଥରରେ ଦେଇଛି।
ନିଶ୍ଚିତ ଭାବରେ।
ଏବଂ ପ୍ରକୃତରେ ଟ୍ରେଲରରୁ ହିଁ, ଅର୍ଥାତ୍ ଟିଜରରୁ ହିଁ ଭାରତ
ଲକ୍ଷ୍ମୀ, ଆମେ ଏହା କହିବା ପାଇଁ ଚାହୁଁଛୁ, ସେ ଆମ ନିରୀହ ଲୋକଙ୍କୁ ମାରିଛି ଏବଂ କାଲି ମଧ୍ୟ ପଞ୍ଜାବରେ ନିରୀହ ଲୋକଙ୍କ ଘର ଉପରେ ଡ୍ରୋନ୍ ପଡ଼ିଛି, କିନ୍ତୁ ଭାରତ ତାଙ୍କର କୌଣସି ନିରୀହ ଲୋକଙ୍କୁ ମାରି ନାହିଁ। ତାଙ୍କର ଆର୍ମି ବେସ୍, ତାଙ୍କର ଆତଙ୍କବାଦୀଙ୍କ କ୍ୟାମ୍ପ, ଯିଏ ଭାରତର ଶତ୍ରୁ, ଭାରତ ତାକୁ ହିଁ ମାରିଛି। ଏବଂ ଆମେ ଏହା କହିବା ପାଇଁ ଚାହୁଁଛୁ ଲକ୍ଷ୍ମୀ କି ଯେଉଁଭଳି ଭାବରେ ଏନ୍ଏସ୍ଏ ଅଜିତ ଡୋଭାଲ ହୁଅନ୍ତୁ, ତିନି ସେନାର ମୁଖ୍ୟ ହୁଅନ୍ତୁ, ତାଙ୍କୁ ଫ୍ରି ହ୍ୟାଣ୍ଡ ଦେଇଥିଲେ ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ଅଜିତ ଡୋଭାଲ ପହଞ୍ଚୁଛନ୍ତି ଏବଂ ଯଦି କିଛି ପଏଣ୍ଟ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ କ'ଣ ହୋଇପାରେ ପଏଣ୍ଟ, ଏ ବିଷୟରେ ମଧ୍ୟ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅସ୍ତ୍ରବିରତି ଲାଗୁ ହୋଇଛି, ସୀମାରେ ପାକିସ୍ତାନ ସବୁ ପ୍ରକାର ପାକିସ୍ତାନ କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରିବ ଏବଂ ଏହା ହେଉଛି ବଡ଼ କଥା। ଏବଂ କିଛି ପଏଣ୍ଟକୁ ଆମେ ଜଣାଇବାକୁ ଚାହୁଁଛୁ, ଅପରେସନ ସିନ୍ଦୁରରୁ ଭାରତକୁ ମିଳିଲା ଅନେକ ଫାଇଦା। ଅର୍ଥ କ'ଣ ଫାଇଦା ମିଳିଲା? ନଅଟି ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରିଲା ଭାରତ, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ପଞ୍ଜାବ ବାହାୱଲପୁର ଏବଂ ପାକିସ୍ତାନ ଭିତରେ ବଡ଼ ଆକ୍ରମଣ କଲା। ପଏଣ୍ଟ ନମ୍ବର 3, ସୀମାରେ ପାକିସ୍ତାନ ସବୁ ଆକ୍ରମଣ ଉଦ୍ୟମ ପଣ୍ଡ କରିଦେଲା ଭାରତ। ପଏଣ୍ଟ ନମ୍ବର 4, ପାକିସ୍ତାନର କେବଳ ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ କଲା ଭାରତ। ଏବଂ ପଏଣ୍ଟ ନମ୍ବର ଏମିତି ଅନେକ ପଏଣ୍ଟ ରହିବ, କିନ୍ତୁ କିଛି ମୁଖ୍ୟ ପଏଣ୍ଟକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇଲୁ ଯେ ଅପରେସନ ସିନ୍ଦୁରରେ ଭାରତ ହିଁ ଫାଇଦାରେ ରହିଲା। ଯେଉଁ କଥା ଆମେ କହୁଛୁ, ଅର୍ଥ ମାନ ଗଲା, ଇଜ୍ଜତ ଗଲା, ଶେଷରେ ଅସ୍ତ୍ରବିରତି ଲାଗୁ ହେଲା। ଅର୍ଥ ପାକିସ୍ତାନ କଥା ଆମେ ଯଦି କହିବା, ତାହେଲେ ପାକିସ୍ତାନ ହିଁ ହରେଇଛି, ବଡ଼ ବଡ଼ ଏୟାର ବେସ୍ ହରେଇଛି, ବଡ଼ ବଡ଼ ଡ୍ରୋନ୍ ମଧ୍ୟ ହରେଇଛି। ଅର୍ଥ ଆମେରିକାର ବହୁତ ଯୁଦ୍ଧାସ୍ତ୍ର ମଧ୍ୟ ହରେଇଛି ପାକିସ୍ତାନ। ଏହା ଭିତରେ କିନ୍ତୁ ଫାଇଦା କ'ଣ ହେଲା? ଭାରତକୁ ହିଁ ଫାଇଦା ହେଲା, କାରଣ ଆତଙ୍କବାଦୀ ଠିକଣାକୁ ନଷ୍ଟ କଲା, ନଅଟି ଆତଙ୍କବାଦୀ ଠିକଣାକୁ ଧୂଳିସାତ କରିଦେଲା ଏବଂ ପଞ୍ଜାବ ବାହାୱଲପୁରରେ ପାକିସ୍ତାନ ଭିତରେ ବଡ଼ ବଡ଼ ଆକ୍ରମଣ କଲା, ଏୟାରବେସ୍କୁ ଉଡ଼େଇଲା, ରାଡାର ସିଷ୍ଟମକୁ ଉଡ଼େଇଲା, ପାକିସ୍ତାନ ସୀମାରେ ମଧ୍ୟ ଅନେକ କ୍ଷୟକ୍ଷତି କଲା। ପାକିସ୍ତାନରେ କେବଳ ଆତଙ୍କବାଦୀଙ୍କୁ କିନ୍ତୁ ଭାରତ ହିଁ ଟାର୍ଗେଟ କରିଛି। ଏହା ହେଉଛି ଭାରତର ଖାସିୟତ, ଏହା ହେଉଛି ଭାରତର ୟୁଏସପି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଏ ସମସ୍ତ ବଡ଼ ଖବର ଯାହା ଆମେ ଦେଖାଉଛୁ କି ଆତଙ୍କବାଦୀଙ୍କ ଠିକଣାକୁ ଧ୍ୱଂସ କରିଛି ଭାରତ ଏବଂ ପଞ୍ଜାବ ବହୱାଲପୁର ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥିଲା। ତ ଅପରେସନ ସିନ୍ଦୁରରେ ଭାରତକୁ ମିଳିଲା କ'ଣ? ପ୍ରଥମେ ତ ଭାରତ ତାର ଶକ୍ତି ଦେଖେଇଲା। ଯେଉଁମାନେ ଭାରତକୁ ଟାର୍ଗେଟ କରିଥିଲେ ଏବଂ ଭାରତକୁ ଜବାବ ଦେବା ପାଇଁ ଭାରତ ତମାମ ଜିନିଷ ତାଙ୍କୁ ଆମେ କହିବା କି ଜବାବ ଦେଇଥିଲା ଏବଂ ଭାରତ ଦେଖେଇଥିଲା କି ଏ ସେ ନୂଆ ଭାରତ, ଯିଏକି କୌଣସି ପ୍ରକାର ଗତିବିଧି ବା ଆତଙ୍କବାଦୀଙ୍କୁ ସହିବ ନାହିଁ। ଦ୍ୱିତୀୟ ଜିନିଷ, ପଞ୍ଜାବ ବହୱାଲପୁର ଏବଂ ପାକିସ୍ତାନରେ ବଡ଼ ଆକ୍ରମଣ, ଯେଉଁ ନଅଟି ଜାଗାରେ ଏୟାର ଷ୍ଟ୍ରାଇକ୍ କରାଗଲା, ଆତଙ୍କବାଦୀଙ୍କ କ୍ୟାମ୍ପକୁ ଧ୍ୱଂସ କରାଗଲା। ମୁରିଦକେରେ ଲସ୍କର ତୋଇବା, ବହୱାଲପୁରରେ ଜମାତୁତ ଦାବା ଏବଂ ବଡ଼ ବଡ଼ ଆତଙ୍କବାଦୀଙ୍କୁ ମୃତ୍ୟୁର ଘାଟରୁ ଉତାରିଗଲା। ତାପରେ ଯେଉଁଭଳି ଭାବରେ ପାକିସ୍ତାନ ତାର ପୁଣି ଦୁଃସାହସିକତା ଦେଖେଇଲା, ତାକୁ ପୁଣି ଜବାବ ଦିଆଗଲା, ଆଠଟି ଏୟାରବେସ୍କୁ ମଧ୍ୟ ଧ୍ୱଂସ କରାଗଲା।
ଏବଂ ଅସ୍ତ୍ରବିରତି ପରେ ଆକାଶ ମାର୍ଗ ଖୋଲିଲା ପାକିସ୍ତାନ। ପାକିସ୍ତାନ ଏୟାରପୋର୍ଟ ଅଥରିଟିର ଏହି ବଡ଼ ସୂଚନା ଆସୁଛି ଯେ ସମସ୍ତ ବିମାନ ପାଇଁ ପାକିସ୍ତାନର ଆକାଶ ମାର୍ଗ ଖୋଲାଗଲା ଏବଂ ଏହା ହେଉଛି ଆଉ ଗୋଟିଏ ବଡ଼ ଖବର। ଅସ୍ତ୍ରବିରତି ପରେ ଆକାଶ ମାର୍ଗ ଖୋଲିଲା ପାକିସ୍ତାନ। ଅର୍ଥ ଯେଉଁ 3 ଦିନ ଧରି, 4 ଦିନ ଧରି ପାକିସ୍ତାନ ଆକାଶରେ କୌଣସି